ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିରେ ଆଜି ଗୋଟେ ନୂଆ ଟପିକ୍ ଯାଇକି ଓଡ଼ିଶା ପୋଲିସର ମେଡ଼ିକାଲ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଓଡ଼ିଶା ପୋଲିସରେ ଯେଉଁ ମେଡ଼ିକାଲଟି ଆପଣଙ୍କ ନର୍ମାଲ କଣ୍ଡକ୍ଟ କରାଯାଏ କିମ୍ବା ଆପଣମାନଙ୍କର ହାର୍ଡ଼ କଣ୍ଡକ୍ଟ କରାଯାଏ, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆପଣମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ଖୁବ୍ ଶୀଘ୍ର କରିବ ଫିଜିକାଲ ପରେ ପରେ। କିନ୍ତୁ ଫ୍ରେଣ୍ଡସ୍, ଏଠି କହିବାକୁ କଥା ଯେ କି ଓଡ଼ିଶା ପୋଲିସ ଆର୍ମି ଟାଇପ୍ରେ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରେ ନା SSC GD ଟାଇପ୍ରେ କଣ୍ଡକ୍ଟ କରେ? ଫ୍ରେଣ୍ଡସ୍, ଆପଣଙ୍କର ହାର୍ଡ଼ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରେ କି ନର୍ମାଲ ଟେଷ୍ଟ କରେ, ସମସ୍ତ ବିଷୟରେ ଭିଡ଼ିଓଟା ଆଲୋଚନା କରିବେ। ଯେକୌଣସି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ଯଦି ଆପଣଙ୍କର, ତାହେଲେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଛି ସେମାନଙ୍କ ସହିତ ସେୟାର କରିବେ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆନ୍ସର୍ କି ଆସିସାରିଛି। ଆପଣଙ୍କ 5ରୁ 6 ତାରିଖ ମଧ୍ୟରେ ପାଖାପାଖି ଆସିଯିବ ଆପଣଙ୍କ ରେଜଲ୍ଟ ଏବଂ 20 ତାରିଖ ମଧ୍ୟରେ ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରିଦେବ, 20ରୁ 25 ତାରିଖ ମଧ୍ୟରେ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଫିଜିକାଲ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଫିଜିକାଲରେ ଆପଣମାନଙ୍କ 1600 ମିଟର ରଖିଛି, 6 ମିନିଟ୍ 30 ସେକେଣ୍ଡ ମେଲ୍ ପାଇଁ, ଫିମେଲ୍ ପାଇଁ 8 ମିନିଟ୍ 30 ସେକେଣ୍ଡ। ତା ସହିତ ଲଙ୍ଗ ଜମ୍ପ ରଖିଛି ଆପଣଙ୍କର, ଉଭୟଙ୍କ ପାଇଁ ଦୁଇଟି ଯାକ ଫିଜିକାଲ ରଖାଯାଇଛି। ଫ୍ରେଣ୍ଡସ୍, ଏବେ ଆଲୋଚନା କରିନେବା ମେଡ଼ିକାଲ ଟେଷ୍ଟ ଯେଉଁ ରହିଛି। ମେଡ଼ିକାଲରେ ବହୁତ ପିଲାମାନଙ୍କ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ମେଡ଼ିକାଲ ଟେଷ୍ଟଟି କଣ୍ଡକ୍ଟ କରାଯିବ, ଆପଣମାନଙ୍କର କୁହାଯାଇଛି, medical test by medical board may be conduct of any stage of recruitment process schedule by the board। ଯେ କି ଏନି ଷ୍ଟେଜ୍, କୌଣସି ଷ୍ଟେଜ୍ର ଫିଜିକାଲ ସମୟରେ କୌଣସି ଷ୍ଟେଜ୍ରେ ଆପଣମାନଙ୍କର ଏ ଯେଉଁ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟଟି କଣ୍ଡକ୍ଟ କରିଦେବ ମେଡ଼ିକାଲ ବୋର୍ଡ଼ ତରଫରୁ। ଫ୍ରେଣ୍ଡସ୍, ଏଇ ଯେଉଁ ମେଡ଼ିକାଲ ବୋର୍ଡ଼ରେ କ'ଣ କ'ଣ ଟେଷ୍ଟ କରାଯିବ, ଉଦାହରଣ ସ୍ୱରୂପ ସମସ୍ତ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ the candidate must have not have knock knee, ଯେ କି ଆପଣଙ୍କ ଦୁଇଟି ଯାକ ଆଣ୍ଠୁ ଆପଣଙ୍କର ଜଏଣ୍ଟ ହେଉନଥିବା ଆବଶ୍ୟକ। ଆପଣଙ୍କ ସାମ୍ନାରେ ଇମେଜ୍ ମଧ୍ୟ ଶୋ କରିବି। ପାରୁଥିବେ ଆପଣଙ୍କ ନର୍ମାଲ କେଉଁ ଟାଇପ୍ର ରହିଛି ଏବଂ ନକ୍ ନି, ଯେଉଁକି ଦୁଇ ଆଣ୍ଠୁର ପୋଜିସନ୍ ଦେଖିପାରୁଥିବେ ଏବଂ ଯେଉଁ ମଝିର ଆପଣମାନଙ୍କର ପୋଜିସନ୍ ଦେଖିପାରୁଥିବେ। ଏଥିରେ ଆପଣ ନର୍ମାଲ ପୋଜିସନ୍ ଦେଖିପାରୁଥିବେ। ଆପଣ ଓଡ଼ିଶା ପୋଲିସ ନକ୍ ନିକୁ ସମ୍ପୂର୍ଣ୍ଣ ମନା କରୁଛି ଏବଂ ନର୍ମାଲକୁ ଆକ୍ସେପ୍ଟ କରିନେଉଛି। ଲେଗ୍, ଯେ କି ଆପଣମାନଙ୍କର ଗୋଡ଼ ବଙ୍କା ହୋଇନଥିବା ଆବଶ୍ୟକ। ଆପଣଙ୍କ ସାମ୍ନାର ଇମେଜ୍ ମଧ୍ୟ ମୁଁ ଆପଣଙ୍କୁ ଶୋ କରିବି। ଦେଖିପାରୁଥିବେ ଆପଣଙ୍କ ନର୍ମାଲ ଯେଉଁ ବୋ ଲେଗ୍ ଏବଂ ଆପଣମାନଙ୍କର ବୋ ଲେଗ୍ କେଉଁ ଟାଇପ୍ରେ ଆପଣମାନେ ଦେଖିପାରୁଥିବେ। ଏ ଟାଇପ୍କୁ ଓଡ଼ିଶା ପୋଲିସ ମନା କରୁଛି। ଆପଣଙ୍କ ନର୍ମାଲକୁ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଆକ୍ସେପ୍ଟ କରାଯିବ। ଫ୍ଲାଟ୍ ଫୁଟ୍, ଯେ କି ଆପଣମାନଙ୍କର ପାଦ ଆପଣଙ୍କ ସମାନ ହୋଇନଥିବା ଆବଶ୍ୟକ, ସମାନ୍ତରାଳ ରହିନଥିବା ଆବଶ୍ୟକ। ଆପଣଙ୍କ ପାଦର ପୋଜିସନ୍, ମଝି ପୋଜିସନ୍ ଆପଣମାନଙ୍କର ଖାଲ ଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଏଇଠାରେ ଦେଖିପାରୁଥିବେ ଆପଣଙ୍କ ନର୍ମାଲ ଫୁଟ୍ ଏବଂ ଆପଣମାନଙ୍କର ଯେଉଁ ରହିଛି ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ର ପାଦ, ତଳ ପାଦ ଦେଖିପାରୁଥିବେ ପୁରା ସମାନ ରହିଛି ଏବଂ ଆପଣଙ୍କ ନର୍ମାଲରେ ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବକୁ ଆପଣଙ୍କ ଓଡ଼ିଶା ପୋଲିସ ଆକ୍ସେପ୍ଟ କରିବ। ଭେରିକୋସ୍ ଭେନ୍ସ, ଯେ କି ଆପଣମାନଙ୍କର ପାଦର, ପାଦ ନୁହେଁ, ଆପଣମାନଙ୍କର ଗୋଡ଼ରେ ଉଚ୍ଚ ଶିରା ହୋଇନଥିବା ଆବଶ୍ୟକ, ଯେମିତି ବାହାରକୁ ଜଣାପଡ଼ୁନଥିବା ଆବଶ୍ୟକ। ଆପଣମାନେ ଉଦାହରଣ ମଧ୍ୟ ଦେଖିପାରିବେ ଆପଣଙ୍କର କିପରି ଶିରା ଆପଣମାନଙ୍କର ଯାଇକି ଆପଣଙ୍କର ଭେନ୍ସ ଆପଣଙ୍କର ଗୋଡ଼ରେ ଏମିତି ହୋଇନଥିବା ଆବଶ୍ୟକ, ନର୍ମାଲ ରହିଥିବା ଆବଶ୍ୟକ। ଓଡ଼ିଶା ପୋଲିସ ତରଫରୁ ମନା କରାଯାଉଛି, ଉଚ୍ଚ ଶିରାକୁ ମନା କରାଯାଉଛି। ଇନ୍ I, ଯେ କି ଆପଣମାନଙ୍କର ଟେରା ହୋଇନଥିବା ଆବଶ୍ୟକ। ଯେପରିକି ଆପଣ ସାମାନ୍ୟ ଟେରା ରହିଲେ ଚଳିବ, କିନ୍ତୁ ଅଧିକ ଟେରା ହେଲେ ଆପଣଙ୍କ ଓଡ଼ିଶା ପୋଲିସ ଆକ୍ସେପ୍ଟ କରିବ ନାହିଁ ବୋଲି କୁହାଯାଉଛି। ଏବେ ଆପଣମାନଙ୍କର ଟେରାର, ଆପଣମାନଙ୍କର ଅଧିକ ଟେରା ହୋଇନଥିବା ଆବଶ୍ୟକ। ଜଷ୍ଟ ହେଲେ ଆପଣଙ୍କ ଓଡ଼ିଶା ପୋଲିସ ଆକ୍ସେପ୍ଟ କରିବ। ଆପଣଙ୍କ ଟେରା ହେଲେ, ଆପଣ ଅଧିକ ଟେରା ହେଲେ ଆପଣଙ୍କ ଓଡ଼ିଶା ପୋଲିସ ଆକ୍ସେପ୍ଟ କରିବ ନାହିଁ। ଆପଣମାନଙ୍କ ପୁର୍ ଭିଜନ। ପୁର୍ ଭିଜନ ମାନେ ଆପଣମାନଙ୍କର ଦୂରରେ ABCD କରିକି ଲେଖିଦେବ ଏବଂ ଦୂରରେ ଆପଣମାନେ ବସିବେ ଏବଂ ଏଠାରେ ଗୋଟେ ଲାଇଟ୍ ଦିଆଯିବ ଏବଂ ଦୂରରେ ବସି ଆପଣମାନଙ୍କୁ ଚିହ୍ନଟ କରିବା ପାଇଁ ପଡ଼ିବ କେଉଁଟା ଏ, କେଉଁଟା ବି, କେଉଁଟା ସି, କେଉଁଟା ଡି, ଯିଏକି ଆପଣମାନେ ଇମେଜ୍ ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ, ଛୋଟରୁ ବଡ଼ ଆକାରରେ ଆପଣମାନଙ୍କ ରଖାଯିବ ଦୂରରେ ଏବଂ ଆପଣମାନଙ୍କୁ ଚିହ୍ନଟ କରିବା ପାଇଁ ପଡ଼ିବ କେଉଁଟା କେଉଁ ଆପଣମାନଙ୍କର ଲେଟର୍ ରହିଛି। ଏଇଭଳି ଭାବେ ଆପଣମାନଙ୍କର ଟେଷ୍ଟ କରାଯିବ ପୁର୍ ଭିଜନର। କଲର୍ ବ୍ଲାଇଣ୍ଡନେସ୍, ପୁର୍ ଭିଜନ ପରେ କଲର୍ ବ୍ଲାଇଣ୍ଡନେସ୍ ଟେଷ୍ଟ କରାଯିବ। ଆପଣଙ୍କର ଗୋଟେ ବୁକ୍ ଦିଆଯିବ। ସେ ବୁକ୍ରେ ଆପଣମାନେ କହିବେ କି ଆପଣମାନଙ୍କର କଲର୍ କେଉଁ କଲର୍ରେ କ'ଣ ଅକ୍ଷର ଲେଖାଯାଇଛି, ଯେ କି ଆପଣମାନେ ଉଦାହରଣ ସ୍ୱରୂପ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। କଲର୍ ଭିଜନ୍ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, ଏଇଭଳି ଭାବେ ଆପଣଙ୍କର ରହିବ ଏବଂ ଆ ଭିତରେ କୌଣସି ସଂଖ୍ୟା ଲେଖାଯାଇଥିବ, ତାକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଇଭଳି ଭାବେ ଆପଣଙ୍କ କଲର୍ ବ୍ଲାଇଣ୍ଡନେସ୍ ଟେଷ୍ଟ କରାଯିବ।
ଯେଉଁ ରହିଛି କଲର୍ ବ୍ଲାଇଣ୍ଡନେସ୍ ପରେ inability to flex the finger properly, ଯେ କି ଆପଣଙ୍କର ପ୍ରପରଲି ଫିଙ୍ଗର, ଯେ କି ଆଙ୍ଗୁଳି, ଯେଉଁ ପାଞ୍ଚ ଆଙ୍ଗୁଳି ଲେଖାଏ ରହିଛି ଆପଣଙ୍କର ଗୋଡ଼ରେ, ହାତରେ, ଆପଣଙ୍କର ପ୍ରପରଲି ଆପଣ ଫଙ୍କସନ୍ କରୁଥିବା ଆବଶ୍ୟକ। ତା ସହିତ ସେ କ'ଣ କହୁଛି? ଆପଣମାନଙ୍କର ଯେଉଁ ରହିଛି ସ୍ପିଚ୍ ଆଣ୍ଡ ହିୟରିଂ, ଆପଣ ଭଲ ଭାବେ କହିପାରୁଥିବା ଆବଶ୍ୟକ ଏବଂ ଶୁଣିପାରୁଥିବା ଆବଶ୍ୟକ। ଓଡ଼ିଶା ପୋଲିସ ତରଫରୁ ଏହିସବୁ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ କ'ଣ କହିଦେଉଛି, କ'ଣ କ'ଣ ଟେଷ୍ଟ କଣ୍ଡକ୍ଟ କରାଯିବ। Knock knee, bow leg, flat foot, varicose veins, squint in eye, poor vision, color blindness, inability to finger properly, speech and hearing, ଏହିସବୁ ଆପଣଙ୍କ ଓଡ଼ିଶା ପୋଲିସ ତରଫରୁ କଣ୍ଡକ୍ଟ କରାଯିବ। ଫ୍ରେଣ୍ଡସ୍, ଏଥିରେ କହିବାକୁ ରହିଲା କି ଓଡ଼ିଶା ପୋଲିସ ଆପଣମାନଙ୍କର ଯଦି ଏହା ଭିତରୁ କାହାର ପ୍ରୋବ୍ଲେମ୍ ହୁଏ, ଆପଣମାନଙ୍କୁ ଓଡ଼ିଶା ପୋଲିସ କାଟିଦେବ କି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଟା ଡାଇରେକ୍ଟ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆପଣମାନଙ୍କର ନର୍ମାଲ ଭାବେ ଆପଣମାନଙ୍କର କଣ୍ଡକ୍ଟ କରାଯାଏ ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ। କୌଣସି ଏତେ ବି ହାର୍ଡ଼ କଣ୍ଡକ୍ଟ କରାଯାଏ ନାହିଁ, ଯେପରିକି ଆପଣଙ୍କ ଆର୍ମି ହେଇଗଲା, ଆପଣମାନଙ୍କର SSC GD ହେଇଗଲା, ସେସବୁ ଟାଇପ୍ରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଏଥିରେ ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। କିନ୍ତୁ ଏତିକି ସବୁ ଟେଷ୍ଟ ସାରା ଟେଷ୍ଟ କଣ୍ଡକ୍ଟ କରିବ ଏବଂ ଓଡ଼ିଶା ପୋଲିସ ତରଫରୁ ଆପଣମାନେ କେବେ ବି ଶୁଣିନଥିବେ ଓଡ଼ିଶା ପୋଲିସରେ ମୁଁ ମେଡ଼ିକାଲରେ ଆପଣମାନଙ୍କର ଡିସ୍କ୍ୱାଲିଫାଏ ହେଇଗଲି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ନାଇଁ, ଯଦି ଅଧିକରୁ ଅଧିକ ଥାଏ, ତାହେଲେ ଆପଣମାନଙ୍କୁ ଓଡ଼ିଶା ପୋଲିସ ଆପଣମାନଙ୍କୁ ରେୟାରଲି ଆପଣମାନଙ୍କୁ ଯେଉଁ କାଟିଦେବ। କିନ୍ତୁ ଯଦି ବି ଆପଣଙ୍କର ଜଷ୍ଟ ଥିବ, ତାହେଲେ ଓଡ଼ିଶା ପୋଲିସ ଆକ୍ସେପ୍ଟ କରିନିଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ଓଡ଼ିଶା ପୋଲିସରେ ଏତେ ବି ହାର୍ଡ଼ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯାଏ ନାହିଁ। ତେଣୁ ଆପଣ କୌଣସି ଟେନସନ୍ ନିଅନ୍ତୁନି, ଆପଣଙ୍କର ଫିଜିକାଲ ପାଇଁ ତୟାର ହୁଅନ୍ତୁ ଏବଂ ମେଡ଼ିକାଲରେ ବହୁତ ନର୍ମାଲ ରହିବ ଓଡ଼ିଶା ପୋଲିସ ତରଫରୁ। ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ଏଇ ଇନଫର୍ମଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ।